ଭାବିଲି ବାହାଘରକୁ ଆହୁରି ଟାଇମ୍ ଅଛି, ସେମାନଙ୍କ ଖୁସି ବର୍ବାଦ କରିବା ପାଇଁ ଆମକୁ ସମୟ ମିଳିଯିବ। କିନ୍ତୁ ଏମାନେ 7 ଦିନ ଭିତରେ ଝିଅ ବାହାଘର କରିବାକୁ ରାଜି ହେଇଯିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏମିତି ହିଁ ହୁଏ, କାହିଁକି ନା ସେମାନେ ସବୁବେଳେ ଆମ ଥଟ୍ ଠାରୁ ବହୁତ ଆଗକୁ ଚାଲିଯାଆନ୍ତି। ସେଥିପାଇଁ ତ ସବୁବେଳେ ବଞ୍ଚି ଯାଉଛନ୍ତି। ମୋ କଥା ମାନ, ବେଶୀ ଚିନ୍ତା ନ କରି ସିଧା ଯାଇ ବେଦୀରେ ନିଆଁ ଲଗେଇଦିଅ।
ମୁଁ ସ୍କୁଲ ଯାଉଛି ବୋଉ।
ରହ। ଏଠି ମୋ ପାଖରେ ଆସିକିରି ବସ। କ'ଣ ହେଲା ବୋଉ? ତୋ ପାଖରେ କ'ଣ ସମୟ ନାହିଁ ମୋ ପାଇଁ?
ସେ କଥା ନୁହଁ ବୋଉ, କୁହନ୍ତୁ କ'ଣ କହୁଛନ୍ତି?
ତୁ ବି କ'ଣ ଜାଣିଥିଲୁ କାଲି ରାତି ଖାଇବା ଦେବାସ୍ତ୍ରୀ ଘରୁ ଆସିଥିଲା ବୋଲି? ହୁଁ, ତା ମାନେ ତୁ ଜାଣିଥିଲୁ। ବିକି, ଦୀପା କି ସେମାନଙ୍କ ବାପାଙ୍କଠୁ ମୁଁ ଆଶା ରଖିନଥିଲି, କିନ୍ତୁ ତୁ ମୋ ସାଙ୍ଗରେ ଏମିତି କରିବୁ ମୁଁ ଏଇଟା କେବେ ଭାବିନଥିଲି।
ବୋଉ ପ୍ଲିଜ୍, ଆପଣ ମୋତେ ଭୁଲ ବୁଝନ୍ତୁନି। ଭାଇ ସେ ଖାଇବା ବିକିଙ୍କୁ ଦେଇଥିଲେ, ଆଉ ସେ ମୋତେ ଯେତେବେଳେ କହିଲେ ଆପଣଙ୍କୁ କିଛି ନ କହିବା ପାଇଁ, ସେଇଥିପାଇଁ ମୁଁ ଚୁପ୍ ରହିଲି।
ବୋହୂ ଦେଖେ, ବିକି ଆଉ ସମିତିଙ୍କ ନାଗୁଥିବ ଦେବାସ୍ତ୍ରୀ କେତେ ଭଲ, କେତେ ଉଦାର, ଆମ ସମିତିଙ୍କର ଧ୍ୟାନ ରଖୁଥିବ। ଘରେ ତାଙ୍କର ଦେଖା ଚାହାଁ ପାଇଁ ସମିତେ ବ୍ୟସ୍ତ ଥିବେ, ତଥାପି ସେ ଆମ କଥା ମନେ ରଖିକିରି ଆମ ଘର ପାଇଁ ଖାଇବା ପଠେଇଛି। ହେଲେ ଅସଲ କଥା କେହି ଜାଣୁନାହାନ୍ତି। ସେ ଦି ଜଣଙ୍କର ସତ କେହି ଦେଖିପାରୁନାହାନ୍ତି। ଦେବା ଆଉ ତା ସ୍ତ୍ରୀ କହୁଛନ୍ତି ଆମେ କୁଆଡ଼େ ତାଙ୍କର ନିଜର। ତାହେଲେ ନିଜ ଲୋକଙ୍କୁ କାହିଁ ତା ଘରକୁ ଡାକିଲେନି? ମୁଁ ମାନୁଛି ସେମାନେ ଏତେ ସହିପାରିବେନି, ହେଲେ ଗୋଟା କଥା ଭାବେ, ତେତେ ଆଉ ବିକିକି ସେମାନେ କାହିଁ ଡାକିଲେ? କାହିଁ ଡାକିଲେନି ମତେ କହ। କାହିଁକି ନା ସେ ଦି ଜଣ ଆମକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଆମ ଅବସ୍ଥା କ'ଣ ଆଉ ଆମେ କୋଉ ସ୍ତରର ଆମକୁ ଜଣେଇ ଦେବାକୁ। ତାଙ୍କ ଗ୍ୟାରେଜ ଆଉ ସ୍କୁଲରେ କାମ କରୁଥିବା ଲୋକଙ୍କ ଆଗରେ ଖାଲି ସେମାନେ ଖାଇବା ଫୋପାଡ଼ି ପାରନ୍ତି, କିନ୍ତୁ ତାଙ୍କ ଘରକୁ ଡାକିକିରି ସମ୍ମାନ ଦେଇପାରନ୍ତିନି ସେମାନେ।
ମୁଁ ଭାବିଲି ବାହାଘରକୁ ଆହୁରି ଟାଇମ୍ ଅଛି, ସେମାନଙ୍କ ଖୁସି ବର୍ବାଦ କରିବା ପାଇଁ ଆମକୁ ସମୟ ମିଳିଯିବ। କିନ୍ତୁ ଏମାନେ 7 ଦିନ ଭିତରେ ଝିଅ ବାହାଘର କରିବାକୁ ରାଜି ହେଇଯିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏମିତି ହିଁ ହୁଏ, କାହିଁକି ନା ସେମାନେ ସବୁବେଳେ ଆମ ଥଟ୍ ଠାରୁ ବହୁତ ଆଗକୁ ଚାଲିଯାଆନ୍ତି। ସେଥିପାଇଁ ତ ସବୁବେଳେ ବଞ୍ଚି ଯାଉଛନ୍ତି। ମୋ କଥା ମାନ, ବେଶୀ ଚିନ୍ତା ନ କରି ସିଧା ଯାଇ ବେଦୀରେ ନିଆଁ ଲଗେଇଦିଅ।
ହେଇ, ଏସବୁ ବାଜେ ପ୍ଲାନ୍ ଏ ମୁଣ୍ଡରୁ ବାହାର କର। ବେଦୀରେ ଯାଇ ନିଆଁ ଲଗେଇବି। ଷ୍ଟୁପିଡ୍ କୋଉଠିକା। ମୋତେ ଭାବିବାକୁ ଦେ। ସେମାନେ ଯେତେବେଳେ ଏତେ ଶୀଘ୍ର ଗୋଟେ ବାହାଘର କରିବାକୁ ଚିନ୍ତା କରିପାରୁଛନ୍ତି, ଆମେ ଗୋଟେ ଛୋଟ କାମ କରିପାରିବେନି?
ନଟବାବୁ, ମୁଁ ସେତେବେଳେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଜି କି ଭାଗ୍ୟ ମୋର, ଏତେ ବଡ଼ କଳାକାର ମୋ ଘରେ ଆଜି ପାଦ ପକେଇଛନ୍ତି।
ନାଇଁ ନାଇଁ, ସେମିତି କହି ମୋତେ ଆପଣ ଲଜ୍ଜିତ କରନ୍ତୁନି।
ନଟ ସାନ୍ତରା ଭଳିଆ ଜଣେ ଏତେ ବଡ଼ କଳାକାର ଆପଣଙ୍କର ସମୁଦି, ଆଉ ସେଇଟା ତ ଆପଣଙ୍କର ସୌଭାଗ୍ୟ। ଆଉ
ଏକଥାକୁ ମୁଁ ବି ମାନେ ଆଜ୍ଞା। ଖାଲି ତ ସେ ଜଣେ କଳାକାର ନୁହନ୍ତି, ଜଣେ ବହୁତ ଭଲ ମଣିଷ ଆଜ୍ଞା।
ଓହୋ, ଥାଉ ନା ଆଜ୍ଞା, ସେତିକି ଥାଉ। ମୁଁ ଗୋଟେ ଆଜ୍ଞା ସାଧାରଣ ମାମୁଲି ଲୋକ। ଆଉ ବାକି ରହିଲା ଥିଏଟର କଥା, ସେଇଟା ତ ଏବେ ମୋ ପାଇଁ ଗତ ଜନ୍ମର ସ୍ୱପ୍ନ ଭଳିଆ ହେଇଯାଇଛି।
ମୋଟେ ନୁହେଁ ସାର୍, ମୁଁ ଆପଣଙ୍କୁ ଷ୍ଟେଜରେ ଦେଖିଥିଲି, ଆଉ ଆପଣଙ୍କ ଷ୍ଟେଜ ପରଫର୍ମାନ୍ସ ଦେଖି ମୋ ଲୋମ ଟାଙ୍କୁରି ଉଠୁଥିଲା।
ସଦାବେଳେ ଆପଣଙ୍କୁ ନେଇ ଗୋଟେ ଥିଏଟର କରିବି ବୋଲି ଭାବୁଥିଲି। କାମ ଚାପା ଭିତରେ ମନର କଥା ମନରେ ରହିଗଲା। କିନ୍ତୁ ଆପଣଙ୍କ ସାଙ୍ଗରେ ଦେଖା ହେଲାଣି ଯେତେବେଳେ, ଏ ସୁଯୋଗକୁ ମୁଁ ଆଉ ହାତ ଛଡ଼ା କରିବିନି। ସାର୍, ସେ ନାଟକକୁ ଆପଣ ଲେଖିବେ, ଡିରେକ୍ସନ ବି ଦେବେ, ଆଉ ତା ସାଙ୍ଗେ ସାଙ୍ଗେ ଆକ୍ଟିଂ ବି କରିବେ। ମୁଁ ଯାହା ଖାଲି ନାଟକଟାକୁ ପ୍ରଡ୍ୟୁସ୍ କରିବି।
ନାଇଁ ଆଜ୍ଞା, ମୁଁ ଏବେ।
ଆରେ ସମୁଦି ମନା କରୁଛନ୍ତି କ'ଣ ପାଇଁ?
ବାପା, ଏଇଟା ତମ ପାଇଁ ବହୁତ ବଡ଼ ସୁଯୋଗ। ତମେ ମନା କ'ଣ ପାଇଁ କରୁଛ? ମନା କରନି।
ବାପା, ଜୀବନରେ ସମସ୍ତଙ୍କୁ ସୁଯୋଗ ମିଳେ। ଯିଏ ସେଇ ସୁଯୋଗର ଉଚିତ ବ୍ୟବହାର କରନ୍ତି ସେମାନେ ଆଗକୁ ଯାଆନ୍ତି। ଆପଣ ବି ତ ପୁଣି ଥରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହାନ୍ତି ନା? ତାହେଲେ ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ।
ମା, ମୁଁ କ'ଣ ଏବେ ଏସବୁ ପାରିବି?
ନିଶ୍ଚୟ ପାରିବେ ବାପା, ଆପଣ ଚେଷ୍ଟା ତ କରନ୍ତୁ।
ଠିକ୍ ଅଛି, ଯେତେବେଳେ ମୋ ମା କହୁଛି ତାହେଲେ ଗୋଟେ ଥର ନିଶ୍ଚୟ ଚେଷ୍ଟା କରିବି।
ଇଏ ହେଲା ନା କଥା। ଆଉ ଇଏ ରିଲେସନ୍ କେବଳ ପିଲାମାନଙ୍କର ନୁହେଁ, ଆମ ଜୀବନରେ ବି ଗୋଟେ ନୂତନ ଧାରା ଆରମ୍ଭ କରିବ।
ଆଜ୍ଞା, ଏବେ ଆମକୁ ଯିବାକୁ ପଡ଼ିବ। ଏବେଠୁ ଯଦି କାମ ଆରମ୍ଭ ନ କରିବୁ ତାହେଲେ ସମ୍ଭାଳିବା ବହୁତ କଷ୍ଟ ହେଇଯିବ।
ହଁ, ଠିକ୍ କହିଛନ୍ତି। ଏବେ ତ ଆଉ କୌଣସି କାମରେ ଡେରି କରିବା ଉଚିତ ନୁହେଁ। ମାନସୀ, ମୁଁ ସମସ୍ତଙ୍କୁ ଛାଡ଼ିକି ଆସୁଛି।
ଆମେ ତାହେଲେ ଆସୁଛୁ ସମୁଦୁଣୀ।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ଡ୍ୟାନ୍ସ ସ୍କୁଲରୁ କହୁଛି। ଆକ୍ଚୁଆଲି ଆପଣଙ୍କ ଝିଅର 2 ମାସ ହେଲାଣି ପେମେଣ୍ଟ ଡ୍ୟୁ ଅଛି। ହଁ, ନେକ୍ସଟ କ୍ଲାସ୍ରେ ଦେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏଠି ତ ଏତେ ଷ୍ଟୁଡେଣ୍ଟଙ୍କ ନାଁ ଅଛି, ଏମାନଙ୍କୁ କ'ଣ ସମସ୍ତଙ୍କୁ ମୋତେ କହିବାକୁ ପଡ଼ିବ କାହାର ଡ୍ୟୁ କେତେ ବାକି ଅଛି, କେଉଁ ମାସରେ ଦେବେ? ସେମିତି ତ କିଛି ଡେଟ୍ ବି ମେନସନ୍ ନାହିଁ। ନା, ମୋତେ ଭାଉଜଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ ତ କେବେ ବି ଭାବିନଥିଲି ଜୀବନ ବି ଏମିତି ବଦଳିବାକୁ ସୁଯୋଗ ଦିଏ।
ୟାର ନାଁ ହିଁ ତ ଜୀବନ ନା ବାପା। କେତେବେଳେ ଯେ ଖରାରୁ ଆସିକି ଛାଇରେ ପାଦ ରଖିଦିଏ କିଛି ଜଣାପଡ଼େନି। ସେଥିପାଇଁ ଆମେ ନ ଅଟକି ଆଗକୁ ଆଗକୁ ଚାଲିବା ଦରକାର।
ହଁ, ତମେ ଆଉ କିଛି ବି ଭାବନି ବାପା। ତମେ ତମର ସବୁଠୁ ଭଲ କାହାଣୀ ଲେଖିବା ଆରମ୍ଭ କରିଦିଅ।
କିନ୍ତୁ ଦେବୁ, ଘରର ପରିସ୍ଥିତି ଯାହା, ସେଠି କ'ଣ ଲେଖିବା କଥା ଚିନ୍ତା କରିହେବ?